ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବିଜେପି ବ୍ଲକ ଯୁଗ୍ମ ଆବାହକ ଗୋବିନ୍ଦ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବେଗୁନିଆପଡ଼ାର ସିଦ୍ଧେଶ୍ୱର ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି।
ଗୋବିନ୍ଦ ଆଚାର୍ଯ୍ୟ, ଓଡ଼ିଶା ବିଜେପି ରାଜ୍ୟ ଲିଗାଲ ସେଲ୍ର ଯୁଗ୍ମ ଆବାହକ।
ଆଚ୍ଛା, ଆଜି ଯୋଉ ବେଗୁନିଆପଡା ବ୍ଲକ ଘେରାଉ କରୁଛନ୍ତି ବିଜେପି ତରଫରୁ, ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରକୃତ ଉଦ୍ଦେଶ୍ୟ ହେଲା ଭ୍ରଷ୍ଟାଚାର ବିରୁଦ୍ଧରେ। ଏଇ ନବୀନ ସରକାର ଯୋଉ ଭ୍ରଷ୍ଟାଚାର ବିଗତ ଦଶନ୍ଧି ଦଶନ୍ଧି ଧରି ବୁଡ଼ି ରହିଛି, ଲୋକମାନେ ସେ ଭ୍ରଷ୍ଟାଚାର ଲାଗି ଯୋଉଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ସେ ଭ୍ରଷ୍ଟାଚାରର ପ୍ରତିବାଦ କରିବା ପାଇଁ ଆମେ ଏଠି ଏକତ୍ରିତ ହୋଇଛୁ।
ଆପଣଙ୍କ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଲା ଯେ ଏ ଅଞ୍ଚଳର ସର୍ବସାଧାରଣଙ୍କର ସମାନ ଭାବରେ ଉନ୍ନତି ହେବା ଦରକାର। ରେସନ କାର୍ଡ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିପାରୁନାହିଁ, ଗରିବ ଲୋକଙ୍କୁ ମିଳୁନି, ବରଂ ବିଜୁ ଜନତା ଦଳର କର୍ମୀମାନେ ତାକୁ ଭାଗ ବାଣ୍ଟି ନେଇଯାଉଛନ୍ତି। ଏହା ପ୍ରକୃତ ଗରିବ ହିତାଧିକାରୀମାନଙ୍କୁ କେମିତି ଭାବରେ ମିଳିବ, ଏହା ସହିତ କେନ୍ଦ୍ରରୁ ଆସୁଥିବା ବିଭିନ୍ନ ଯୋଜନା ସୁଚାରୁ ରୂପେ କେମିତି କାର୍ଯ୍ୟକାରୀ ହେବ, ସେଇଥିପାଇଁ ଆମେ ଆମର ମୁଖ୍ୟ ଲକ୍ଷ୍ୟ।
ଆପଣଙ୍କ ପରିଚୟଟା?
ରଞ୍ଜନ ପଲ୍ଲୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, କମିଶନ।
ଆଚ୍ଛା, ଆପଣ ଯୋଉ ବର୍ତ୍ତମାନ ବେଗୁନିଆପଡା ବ୍ଲକ ଘେରାଉ କରୁଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଯେ ସାରା ରାଜ୍ୟରେ ଯେଉଁ ଦୁର୍ନୀତି ବିରୋଧୀ ଅଭିଯାନ ଚାଲିଛି, ଇଏ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟକୁ ଲିଡ୍ କରୁଛି। ଆଜି ବେଗୁନିଆପଡ଼ା ବ୍ଲକ ଭିତରେ ଯେଉଁ ଦୁର୍ନୀତି ପ୍ରକାର ଚାଲିଛି, ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ଚାଲିଛି, ପଞ୍ଚାୟତରାଜ ରହୁ, ଲାଇନ୍ ଡିପାର୍ଟମେଣ୍ଟ ରହୁ, ସବୁ କ୍ଷେତ୍ରରେ ଦୁର୍ନୀତି ଚାଲିଛି। ୟାକୁ ଲୋକଙ୍କୁ ଅବଗତ କରିବା ଏବଂ ଏ ସରକାରକୁ ପରିବର୍ତ୍ତନ କରିବା, ଏ ନାରା ନେଇ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତା ବୁଲେଇଛି।
ଆପଣଙ୍କ ପରିଚୟଟା?
ଉମାଚରଣ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲା।
ଆଚ୍ଛା, ଆଜି ବିଜେପି ତରଫରୁ ଯୋଉ ବେଗୁନିଆପଡା ବ୍ଲକ ଘେରାଉ ହେଉଛି, ଆପଣ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି?
ବାସ୍ତବିକ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ଲୋକମାନଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ସରକାର ନିର୍ମାଣ କରିଛନ୍ତି, ସେ ଗରିବ କଲ୍ୟାଣ ଯୋଜନାରେ ବାସ୍ତବିକ ଯେଉଁମାନେ ଗରିବ ସେମାନେ ପାଉନାହାନ୍ତି। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ପ୍ରକାର ଲୋକ, ସେମାନେ ପଇସା ଲାଞ୍ଚ ଦେଇକିରି ବ୍ଲକ ଅଫିସରେ ବିଭିନ୍ନ ପ୍ରକାର ଗରିବ ଯୋଜନାକୁ ହାତଉଛନ୍ତି। ଏଥିରେ ବ୍ଲକ ବିଡିଓଠୁ ଆରମ୍ଭ କରିକିରି ଏଠିକାର ପାଇଖାନା ଡିପାର୍ଟମେଣ୍ଟରେ ଥିବା RWS ଜେଇ, ଏଠିକାର ହେଡ୍ କ୍ଲର୍କ, ଏଠିକାର CDPO, ଯେ ଅଙ୍ଗନବାଡ଼ିରେ ଅଣ୍ଡା ଛତୁଆ ଆଜି ଜନକଲ୍ୟାଣ ପୁଷ୍ଟିସାର ଖାଦ୍ୟ ହିସାବରେ ଶିଶୁମାନଙ୍କୁ ଦିଆହେଉଛି। ପୁଷ୍ଟିସାର ଖାଦ୍ୟ ଅଙ୍ଗନବାଡ଼ି ଦିଦି ଯେଉଁ ବାଣ୍ଟୁଛି, ତାକୁ ବଳ ଦେଖାଉଛି। ତେଣୁକରି ଏ ବାବଦରେ ବହୁତ ଦୁର୍ନୀତି ହେଉଛି। ଆକୁ ରୋକିପାରିଲେ ବାସ୍ତବିକ ଗରିବମାନେ ନିଜର ହକ୍ ପାଇପାରିବେ।